ଆଜ୍ଞା, ଏହି ସମୟରେ ଆଜ୍ଞା ହେଲା କଣ? ହାରାବତୀ କନ୍ୟା ଆଜ୍ଞା ପ୍ରୀତି ଯାଚିଲେ, ପ୍ରୀତି କରିବାକୁ ମନା କରିବାରୁ ହାରାବତୀ କନ୍ୟା ଆଜ୍ଞା କଣ କଲେ?
କଣ କଲେ?
ଗୋଟିଏ ଚିହ୍ନ ଆଜ୍ଞା ଆପଣଙ୍କୁ ପକେଇଦେଲେ। ଆପଣ ତ ଯାଇଥିଲେ ଆଜ୍ଞା ଶିକାର କରିବାକୁ। ଆପଣ ଶିକାରରୁ ଆଜ୍ଞା ଲୁପ୍ତ ହେବାର ଦେଖି ଯୁଧିଷ୍ଠିର ମହାରାଜା ସହଦେବଙ୍କୁ ପଚାରିଲେ ଏବଂ ସହଦେବ ପଞ୍ଜିକା ଦେଖି କହିଲେ ଯେ ନିକୁମ୍ଭିଳା ଦକ୍ଷପୁରରେ ହାରାବତୀ କନ୍ୟା ଅର୍ଜୁନକୁ ଜୀନକୂପରେ ପକେଇ ଦେଇଛି। ସେତେବେଳେ ଆଜ୍ଞା ଆପଣଙ୍କର ଚାରି ଭାଇ ସହ ଶ୍ରୀକୃଷ୍ଣଙ୍କୁ ଡକାଇ ଆଜ୍ଞା ନିକୁମ୍ଭିଳା ଦକ୍ଷପୁରକୁ ପ୍ରବେଶ କଲେ। ସେତେବେଳେ ଆଜ୍ଞା ହେଲା କଣ ଜାଣିଛ? ଶୁଣି ସୁମାରିବେ ଭାସାଇ ଦେଖ ନିକୁମ୍ଭ ଦକ୍ଷକୁ ଯେବେ ମାରିବେ ପାର୍ଥ ବୀର। ଆଜ୍ଞା ଜୀନକୂପରୁ କରିବି ଉଦ୍ଧାର କରିଥାଅ ମୋର ଏ ସତ୍ୟ ଗୁଣ। ଆଜ୍ଞା, ଏହି ସମୟରେ ଆଜ୍ଞା ହେଲା କଣ?
ହେଲା କଣ?
ନା, ସେତେବେଳେ ଆଜ୍ଞା ଏଇ ଯୋଉ ଯାଇଛନ୍ତି ଆଜ୍ଞା ଶ୍ରୀକୃଷ୍ଣଙ୍କୁ ଡକାଇ ଚାରି ଭାଇ ସହ ନିକୁମ୍ଭିଳା ଦକ୍ଷପୁରକୁ, ହାରାବତୀ କନ୍ୟା ଯୁଧିଷ୍ଠିର ମହାରାଜାଙ୍କୁ ଆଜ୍ଞା ସତ୍ୟ କରିଦେଲା। କହିଲେ, ହେ ଯୁଧିଷ୍ଠିର ମହାଦେବ, ମୁଁ ଅର୍ଜୁନକୁ ଜୀନକୂପରୁ ଉଦ୍ଧାର କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଅର୍ଜୁନ ଯଦି ଜୀନକୂପରୁ ବାହାରି ମୋ ସହିତ ଯଦି ପ୍ରୀତି କରିବେ, ତାହେଲେ ମୁଁ ଅର୍ଜୁନକୁ ଜୀନକୂପରୁ ବାହାର କରିବି। ହଉ ବୋଲି ଯୁଧିଷ୍ଠିର ମହାରାଜା ସେତେବେଳେ ଆଜ୍ଞା ହାରାବତୀ କନ୍ୟା କଣ କଲେ?
କଣ କଲେ?
ଏଇ ଯୋଉ ଅର୍ଜୁନଙ୍କୁ ଆଜ୍ଞା ଜୀନକୂପରେ ପକାଇଥିଲେ, ଜୀନକୂପରୁ ବାହାର କଲେ। ଯେତେବେଳେ କି ଆଜ୍ଞା ଆପଣ ଜୀନକୂପରୁ ବାହାରିଛନ୍ତି, ତାପରେ ଆଜ୍ଞା ଆପଣ କଲେ କଣ? କହୁଛି ଆଜ୍ଞା, ମହାକ୍ରୋଧେ ତୁମ୍ଭେ ପୁଣି ଦକ୍ଷକୁ ବଧ କଲ, ଆଉ ହାରାବତୀ ସହିତରେ ତୁମ୍ଭେ ପ୍ରୀତି କଲ। ଆଜ୍ଞା, ତୁମକୁ ଭୁଲି ନୁହେଁ ସେ ହାରାବତୀ ପ୍ରୀତି ବଢ଼ାଇଲା ରସିକା ସାହେ।
ଆଜ୍ଞା, ଯେତେବେଳେ କି ଆଜ୍ଞା ହାରାବତୀ କନ୍ୟା ଝିନକୂପରୁ ଆପଣଙ୍କୁ ବାହାର କଲେ, ଆପଣ ହାରାବତୀଙ୍କ ସହିତ ଆଜ୍ଞା ପ୍ରୀତି କଲେ। ଆଜ୍ଞା, ଡର ଧରି କହୁଅଛି ଆହେ ବୀରବର, ଦେଖ ଶୁଭ ଦେବୀଙ୍କ ଠାରେ ଅଙ୍ଗୀକାର କର। ତାର କାମ ଆଶା ପୁରୀ ନ ଭାଙ୍ଗ ଗଛ ବିଳାସ କହେ ଭାରତ ସାର ଯାର ନ ଭାଙ୍ଗ ଆଶା। ଆଜ୍ଞା, ଆପଣ ଯୋଉ ହାରାବତୀ କନ୍ୟାଙ୍କ ସହିତ ଯୋଉ ଆଜ୍ଞା ପ୍ରୀତି ଭାବ କଲେ, ସେ ତ ଆଜ୍ଞା ଆପଣଙ୍କର ପେଟର ଭଉଣୀରେ ନା? ଆପଣ କେମିତି ହାରାବତୀ କନ୍ୟାଙ୍କୁ ଆଜ୍ଞା ଗ୍ରହଣ କରିଥିଲେ? ହଁ।
ବଡ଼ ଭାଇଙ୍କ ସତ ରକ୍ଷା କରିବା ଯାଇ
ଆଚ୍ଛା।